21ଟି ସିନେମାକୁ ପଛରେ ପକାଇଲା ମାଲାୟାଲମ ସିନେମା 2018। 2024 ଓସ୍କାର ଦୌଡ଼ରେ ହେଲା ସାମିଲ। ଚଳିତ ବର୍ଷ ଓସ୍କାର ଫିଚର ଫିଲ୍ମ ବିଭାଗ ପୁରସ୍କାର ପାଇଁ ମାଲାୟାଲମ ଚଳଚ୍ଚିତ୍ର 2018କୁ ଭାରତ ପକ୍ଷରୁ ଆନୁଷ୍ଠାନିକ ଭାବରେ ପଠାଯାଇଛି। ଏଭ୍ରିୱାନ୍ is a hero ଉପଶୀର୍ଷକ ଥିବା ଏ ଫିଲ୍ମ ନିର୍ଦ୍ଦେଶନା ଜେ ଏ ଜୋସେଫ ଦେଇଥିବା ବେଳେ ଏଥିରେ ଟି ଥୋମାସ, କେ ବୋବାନ, ଆସିଫ ଅଲ୍ଲୀ, ଭି ଶ୍ରୀନିବାସ ଏବଂ ନାରାୟଣ ଉଲ୍ଲାଲଙ୍କ ପରି କଳାକାର ଅଭିନୟ କରିଛନ୍ତି। ଗତ ମେ ମାସରେ ମୁକ୍ତିଲାଭ କରିଥିବା ଏହି ଦକ୍ଷିଣ ଭାରତୀୟ ସିନେମାଟି ଉଭୟ ବକ୍ସ ଅଫିସ ଏବଂ ସମୀକ୍ଷକଙ୍କ ଗହଣରେ ହିଟ୍ ସାବ୍ୟସ୍ତ ହୋଇସାରିଛି। ଏହା ମାଲାୟାଲମ ସିନେମା ଭାବରେ ସର୍ବକାଳୀନ ଶ୍ରେଷ୍ଠ ବ୍ୟବସାୟ ସଫଳତା ହାସଲ କରିଛି। ଓସ୍କାର ମନୋନୟନ ପାଇଁ 2018 ସମେତ Hindi film The Kerala Story, Rocky Aur Rani Kii Prem Kahaani, Mrs Jones versus Runway, Telugu film Balagam, Marathi film Valvi and Baplock ଏବଂ ତାମିଲ ଫିଲ୍ମ ଅଗଷ୍ଟ 16, 1947 ଆଦି 22ଟି ସିନେମାକୁ ବିଚାରକୁ ନିଆଯାଇଥିଲା। ତେବେ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ଭିତ୍ତି କରି ନିର୍ମିତ 2018କୁ ମନୋନୀତ କରାଯାଇଛି ବୋଲି 16 ଜଣିଆ ବିଚାରକ ମଣ୍ଡଳୀ ଅଧ୍ୟକ୍ଷ ତଥା ଚିତ୍ର ନିର୍ମାତା ଗିରୀଶ କାସାରଭାଲି କହିଛନ୍ତି। ସୂଚନାଯୋଗ୍ୟ ଯେ 2002ରେ ଅମୀର ଖାନ ଲଗାନ ପରଠାରୁ ଆଉ କୌଣସି ଭାରତୀୟ ଫିଚର ଫିଲ୍ମ ଏଯାଏଁ ଓସ୍କାର ଶ୍ରେଷ୍ଠ ଆନ୍ତର୍ଜାତୀୟ ଫିଚର ଫିଲ୍ମ ବିଭାଗ ମନୋନୀତ ତାଲିକାରେ ସାମିଲ ହୋଇନାହିଁ। ତେବେ ଏହାକୁ ପୂର୍ବରୁ ନର୍ଗିସ୍ ଦତ୍ତ ଅଭିନୟ ମଦର ଇଣ୍ଡିଆ ଏବଂ ମୀରା ନାରାୟଣଙ୍କ ସଲାମ ବମ୍ବେ ଚୂଡ଼ାନ୍ତ 5 ଚଳଚ୍ଚିତ୍ର ତାଲିକାରେ ରହିଥିବା ସୌଭାଗ୍ୟ ଲାଭ କରିଥିଲା। Bureau report, News Alert 24x7।